ଆଉ କେହି ଚେହେରା ନାହାନ୍ତି, ଯୋଉଥିପାଇଁ ଲୋକ ବିଶ୍ୱାସ କରୁନାହାନ୍ତି କଂଗ୍ରେସକୁ, ଯେମିତିକି ଜାନକୀ ପଟ୍ଟନାୟକ, ହେମାନନ୍ଦ ବିଶ୍ୱାଳ ଆଉ ବସନ୍ତ ବିଶ୍ୱାଳ ପରେ ଆପଣଙ୍କର ଚେହେରା। ପ୍ରକୃତରେ ସେଇଥିପାଇଁ କଂଗ୍ରେସ ତଳକୁ ତଳକୁ ଯାଉଛି ଆଉ କଂଗ୍ରେସ ସବୁ ଠିକ୍ ଚାଲିଲେ ସେ କହୁଛନ୍ତି। କ'ଣ କହିବେ ତାଙ୍କ ବୟାନ?
ଦେଖନ୍ତୁ, ଏ କଂଗ୍ରେସ ଦଳର ନିଜସ୍ୱ, ମୁକିମ ବାବୁ ତାଙ୍କ ନିଜସ୍ୱ କଥା କହିଥାଇ ପାରନ୍ତି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ସଭାପତି କରିକି ପଠେଇବେ, ସେ ହେଉଛି ଆମ ଚେହେରା। ସେ ଯାହାକୁ ପଠାନ୍ତୁ, ସେ ହେଉଛି ଆମ ଚେହେରା। ସେ ମୁକିମ ବାବୁକୁ ପଠାନ୍ତୁ, ସେ ଆମ ଚେହେରା। କି ଆମର ପଠାନ୍ତୁ, ଶରତ ବାବୁ ପଠେଇଛନ୍ତି, ସେ ଆମ ଚେହେରା। ଆମ ଚେହେରା ପରିବର୍ତ୍ତନ ନାହିଁ। ଆମ ଚେହେରା ହେଉଛି ଗାନ୍ଧୀ ପରିବାର ଚେହେରା। ଆମ ଆଉ ପବ୍ଲିକ ଅନ୍ୟ କାହାର ଚେହେରା ସହିତ ଆମେ ସାମଞ୍ଜସ୍ୟ କରିବା।
ନା, ସେ ଭଳିଆ କହୁଛନ୍ତି, ମାନେ ଆପଣଙ୍କ ଦଳରେ ସେ କହୁଛନ୍ତି ଯେ ଚେହେରା କେହି ନାହାନ୍ତି ବୋଲି ତ ଦଳକୁ ଲୋକ ବିଶ୍ୱାସ କରୁନାହାନ୍ତି, ଭୋଟ ଦଉନାହାନ୍ତି।
ଆଜ୍ଞା, ଦଳକୁ ସାରା ଦଳକୁ ଲୋକ କାହିଁ ବିଶ୍ୱାସ କରୁନାହାନ୍ତି? ତାହେଲେ ମୁକିମ ବାବୁ ଜିତିଲେ କେମିତି? ମୁକିମ ବାବୁ ଜିତିଲେ କେମିତି? ତାଙ୍କୁ ତ ଦଳକୁ ବିଶ୍ୱାସ, ଦଳ ଟିକେଟ ଦେଇଥିଲା। ମୁକିମ ବାବୁକୁ ଦଳ ବିଶ୍ୱାସ କରୁଥିଲା। ମୁକିମ ବାବୁ ଦଳକୁ ବିଶ୍ୱାସ କରୁଥିଲେ। ମୁକିମ ବାବୁ ଜଣେ ଚେହେରା, ତାଙ୍କୁ ଦଳ ବିଶ୍ୱାସ କରୁଛି। ଦଳ ବି, ଲୋକ ବି ତାଙ୍କୁ ବିଶ୍ୱାସ କରୁଥିଲେ। ଆଜି ବି କଂଗ୍ରେସକୁ ସାଧାରଣ ଜନତା ବିଶ୍ୱାସକୁ ନେଇଛନ୍ତି। ଯଦି ଆମକୁ ବିଶ୍ୱାସକୁ ଦେଇନାହାନ୍ତି, ଆମେ ଜିତିଲୁ କେମିତି?
ସେଇଭଳିଆ କାହିଁ କହୁଛନ୍ତି?
ସେ ତା ବ୍ୟକ୍ତିଗତ କଥା, ମୁଁ ତାପରେ ଟିପ୍ପଣୀ ଦେବାକୁ ଚାହେଁ।
କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଶୃଙ୍ଖଳା ଭାଙ୍ଗୁଛନ୍ତି ବାରମ୍ବାର।
ସେ ତ କ'ଣ ଶୃଙ୍ଖଳିତ, ସେଟା ପିସି ସଭାପତି ବୁଝିବେ, ଏଆଇସି ଜେନେରାଲ ସେକ୍ରେଟାରୀ ବୁଝିବେ। ଆମେ ତା ଭିତରେ ମୁଣ୍ଡ ଖର୍ଚ୍ଚ କରିବା ଆବଶ୍ୟକତା ନାହିଁ।
ଓକେ।